ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ପଣସ ତରକାରୀ ବା କଠା ତରକାରୀ। ସେଥିପାଇଁ ପଣସ ଗୁଡ଼ାକୁ ମିଡ଼ିୟମ୍ ସାଇଜ୍ରେ କାଟି ନେବା। କାଟି ସାରିଲା ପରେ ତାକୁ ଗରମ ପାଣିରେ ଟିକେ ବଏଲ୍ କରିନେବା, ଖାଲି ହାଲକା ବଏଲ୍ କରିବା। ବଏଲ୍ ହେଇସାରିଲା ପରେ ତାକୁ ଗୋଟେ କଢ଼େଇରେ ତେଲ ପକାଇକି, ତେଲ ଗରମ ହେଇସାରିଲା ପରେ ତାକୁ ପକାଇକି ଟିକେ ଭାଜି ନେବା। ଦେଖନ୍ତୁ, ଆମେ ମିଡ଼ିୟମ୍ ସାଇଜ୍ରେ କାଟିଛୁ, ଆଉ ପଣସ ବେଶୀ ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍ରେ ଥିଲା। ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେବା। ଭଲ ଭାବେ ଭାଜି ନେବା, ମାନେ ଏଇଟା ଖାଲି ଉପରେ ଟିକେ କୋଟିଂ ହେଇଯିବା ଦରକାର। ଆମେ ଏଠି ୟାକୁ ସିଝଉନାହୁଁ, ଖାଲି ଉପରେ ଟିକେ କୋଟିଂ ଆସିବା ଦରକାର ଫ୍ରାଏର। ଅଲରେଡ଼ି ଆମେ ଆକୁ ଗରମ ପାଣିରେ ହାଲକା ସିଝେଇଥିଲୁ। ପୁରା ଦାନା ରହିବା ଦରକାର, ପୁରା ବେଶୀ ସିଝେଇବେନି। ତାପରେ କାଟିକି ରଖିଥିବା ଆଳୁକୁ କଢ଼ାରେ ଗରମ ହେଇସାରିଲା ପରେ ତେଲ ଦେଇକି ସେଇ କଢ଼େଇରେ ଆମେ ସେ ଆଳୁକୁ ପକାଇକି ଭାଜି ନେବା। ଆପଣ ଚାହିଁଲେ ଖାଲି କଠାରେ ବି ୟା ପଣସରେ ବନେଇ ପାରିବେ ତରକାରୀ, ନହେଲେ ଆଳୁ ଦେଇକି ବି ବନେଇ ପାରିବେ। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି ବନେଇ ପାରିବେ। ସେଥିପାଇଁ ଆମେ କାଟିକି ରଖିଥିବା ଆଳୁ, କିଛି ଲୁଣ ଆଉ କିଛି ହଳଦୀ ଦେଇଦେବା ଆଉ ଭଲ ଭାବେ ତାକୁ ଫ୍ରାଏ କରିନେବା ସିଝିବା ଯାଏଁ। ଦେଖନ୍ତୁ, ଏଠି ଭାଜିବା ପାଇଁ ଛାଡ଼ିଦେବା। ଆଉ ଗୋଟେ କଢ଼ାଇ ଗରମ ହେଇସାରିଲା ପରେ ସେଥିରେ ମସଲା ବନେଇବା। ସେଥିରେ କିଛି ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇସାରିଲା ପରେ, ଏଠି ତେଲ ଗରମ ହେଇଗଲାଣି, ଆମେ ଏଥିରେ କିଛି ଜିରା ଆଡ଼୍ କରିବା। କିଛି ଜିରା ଦେଇଦେବା। ଜିରା ଫୁଟି ସାରିଲା ପରେ କିଛି ହାଲକା ହେଙ୍ଗୁ ଦେଇଦେବା। କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା। ରାଗ ଆପଣ ଯେମିତି ଖାଇବେ ସେଇ ଅନୁସାରେ ଲଙ୍କା ଦେବେ। ଆକୁ ଟିକେ ଭାଜି ନେବା। ତାପରେ ବାଟିକି ରଖିଥିବା ଅଦା ଦେଇଦେବା। ଆକୁ ଭଲ ଭାବେ ଚଲେଇ ନେଇକି ଭାଜି ନେବା। ଅଦା ଫ୍ରାଏ ହେଇସାରିଲାଣି। ଏଥିରେ ଆମେ ଏବେ ମସଲା ଆଡ଼୍ କରିବା। ଦେଖନ୍ତୁ, ଅଦା ଆମର ଏଠି ହେଇଗଲା। ସେଥିରେ ଆମେ କିଛି ମସଲା ଦେବା। ସେ ମସଲାରେ ଆମେ ଧନିଆ ପାଉଡ଼ର ଆଉ ଆପଣଙ୍କର ଗରମ ମସଲା ଆଉ ଆପଣଙ୍କର ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର ଦେବା। ଆଉ ହୋମ୍ ମେଡ଼୍ ଗରମ ମସଲା ଆମେ ବନେଇଛୁ, ସେଥିରେ କିଛି ହୋମ୍ ମେଡ଼୍ ଗରମ ମସଲା ବି ଦେବୁ। ସେ ହୋମ୍ ମେଡ଼୍ ଗରମ ମସଲାରେ ଆମେ ଲବଙ୍ଗ, ଜାଇତ୍ରୀ ଆଉ ଷ୍ଟାର୍ ଆଉ ଆପଣଙ୍କର ତେଜପତ୍ର, ଡାଲଚିନି ହାଲକା ଗରମ କରିକି ଫ୍ରାଏ କରିକି ସେଥିରେ ଆମେ ଗୁଣ୍ଡ କରିକି ଦେବୁ। ଦେଖନ୍ତୁ, ଆମେ ଏଠି ମସଲା ପୁରା ତ ଦେଇଦେଇଛୁ, ମସଲା ଭାଜି ହେଇଗଲାଣି। ଏଥିରେ ଆମେ ଏବେ ଟମାଟୋ ଦେବା। ଛୋଟ ଛୋଟ କାଟିକି ରଖିଥିବା ଟମାଟୋ ଏଥିରେ ଆଡ଼୍ କରିଦେବା। ଟମାଟୋ ସିଝିବା ଲାଗି କିଛି ଲୁଣ ଦେଇଦେବା ଆଉ ଭଲ ଭାବେ ଗୋଳେଇକି ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ଲାଗି। ଆମେ ପଣସ ଭାଜିଲା ବେଳେ ସେଥିରେ ଲୁଣ ଦେଇଛୁ, ଆଳୁ ଭାଜିଲା ବେଳେ ବି ଲୁଣ ଦେଇଛୁ। ମସଲା ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ଦେବା। ଆମେ ଏଠି ଭଲ ଭାବେ ଗୋଳେଇ ନେଲୁ। ଏବେ କଭର୍ କରିକି ତାକୁ ଭାଜିବା ପାଇଁ ଛାଡ଼ିଦେବା, ଯେମିତି ଭଲ ଭାବେ ଟମାଟୋ ସିଝିଯିବ। ଏବେ ଆମେ ଆଳୁ ଦେଖିବା। ଆଳୁ ଏବେ ପ୍ରାୟତଃ ହେଇଗଲାଣି। ଏବେ ଏଇ ଆଳୁକୁ ଆଉ ଟିକେ ଭାଜିକି ଗୋଳେଇ ସାରିକି ତଳେ ନ ଲାଗିବା ପାଇଁ ଆଉ ଥରେ 2 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ମସଲା ଏଠି ପ୍ରାୟତଃ ଅଧା ସିଝି ଆସିଛି ଟମାଟୋ। ସେଥିପାଇଁ ଏଥିରେ ଆମେ ତେଜପତ୍ର ଦେଇଦେବା ଆଉ ଭଲ ଭାବେ ଗୋଳେଇକି ଆଉ କିଛି ସମୟ ଛାଡ଼ିଦେବା ସିଝିବା ଲାଗି। ଦେଖନ୍ତୁ, ଏଠି ଟମାଟୋ ଆମର ପୁରା ସିଝି ଯାଇଛି। ଏବେ ଆମେ କିଛି ଡାଲଚିନି ପାଉଡ଼ର ଏଥିରେ ଆଡ଼୍ କରିବା ଆଉ ସେ ହୋମମେଡ଼୍ ଗରମ ମସଲା ଏଥିରେ ଦେବା। ହୋମମେଡ଼୍ ଗରମ ମସଲା ନିହାତି ଦେବେ, ସେଇଟା ଦେଲେ ଆପଣଙ୍କର ସ୍ୱାଦ ବହୁତ ଅଧିକା ବଢ଼ିଯିବ। ଦେଖନ୍ତୁ, ଏଠି ଆଳୁ ଆମର ଫ୍ରାଏ ହେଇଗଲାଣି। ଆମେ ଗୋଟେ ବେସଲକୁ କାଢ଼ି ନେବା। ଏବେ ସେ ମସଲାରେ ରଖିଥିବା, ଫ୍ରାଏ କରିକି ରଖିଥିବା ପଣସ ଆଉ ଆଳୁକୁ ଦେଇଦେବା। ମସଲା ଆମର ଏଠି ହେଇଯାଇଛି। ଆମେ ଆ ଦେହରେ ପାଣି ଦେବା ପାଇଁ ଟିକେ ହାଲକା ଗରମ କରିକି ରଖିଛୁ, ପାଣି ପୁରା ଫୁଟେଇକି ପାଣି ରଖିଛୁ। କମ୍ ପାଣି ଦେବା, ଆମେ ଏଠି କଷା କରୁଛୁ, ଆମେ ବେଶୀ ଝୋଳ କରିବୁନି। କିନ୍ତୁ ଏ ମସଲା ତା ଦେହରେ ପଶିବା ଲାଗି ହାଲକା ପାଣି ଦେଇକି ତାକୁ ଆମେ ତା ଦେହରେ 10 ମିନିଟ୍ ଫୁଟେଇବା। କିନ୍ତୁ ପାଣି ଆମେ ରଖିବୁନି, ଆମେ ଏଠି କଷା କରିବୁ। ତ ଆକୁ ଆମେ ଯଦି ଆପଣଙ୍କର ଆଉ ଲୁଣ ଆବଶ୍ୟକ ଥିବ ଲୁଣ ଦେବେ, ହାଲକା ପାଣି ଦେଇକି ଆକୁ ଆହୁରି 10 ମିନିଟ୍ ଫୁଟେଇବେ। ଆପଣ ଯଦି ପାଣି ନ ଦେବେ ତାହେଲେ ଆପଣଙ୍କ ପଣସ ଭିତରକୁ ଆପଣଙ୍କର ମସଲା ପଶିବନି। ପ୍ରାୟତଃ ଆମର ଏଠି ହେଇ ଆସିଲାଣି। ସେଥିରେ ଆମେ ଧନିଆ ପତ୍ର ଦେଇଦେବା ଆଉ ଭଲ ଭାବେ ଗୋଳେଇ ନେବା। ତାପରେ ବି ଆମେ 5 ମିନିଟ୍ ସିଝିବା ଲାଗି ଦେବା। ଯଦି ଆମର ରେସିପି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆକୁ ଆମେ ଘୋଡ଼େଇ ଦେବୁ ଆଉ 5 ମିନିଟ୍ ସିଝିବା ପାଇଁ ଦେବୁ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଆମେ ବାହାର କରିନେଇଛୁ। ଭଲ ଭାବରେ ଆମର ପଣସ ତରକାରୀ ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ହିସାବରେ ବନିଛି। ଖାଆନ୍ତୁ ଆଉ ପରିବାରକୁ ଖୁଆନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖାଯିବ ଆଉ ଗୋଟେ ନୂତନ ଭିଡ଼ିଓରେ।